ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ସେମାନେ ଯାହା ଚାହିଁବେ ତାହା କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୋଟେ ନିୟମ, ଗାଇଡଲାଇନ୍, ବିଧି ବିଧେୟ ଉପରେ ଆଧାରିତ ଏଇ ନିର୍ବାଚନ, ଆଉ ଏଇଟାକୁ ଯଦି ସେମାନେ ଅବମାନନା କରିକି ଭୁଲ ଜିନିଷଟା କରିବେ, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ସିସିଟିଭିରେ ସବୁ କଏଦ ହେଇଛି, ସବୁ କଥା ଆପଣମାନଙ୍କ ସମ୍ମୁଖରେ ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ଇଲେକ୍ସନ ଭୋଟିଂ ପ୍ରୋସିଜିଅରକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି ଭାରତୀୟ ଜନତା
କିନ୍ତୁ ବିଜେପି ପକ୍ଷରୁ ସିଧାସଳଖ କୁହାଯାଉଛି, ଯେ ପର୍ଯ୍ୟନ୍ତ ଯେଉଁ ମତଦାତା ଅଛନ୍ତି ନିଜ ଏଜେଣ୍ଟକୁ ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବାଲଟ ପେପର ଇସ୍ୟୁ ହେଇପାରିବ।
ଦେଖନ୍ତୁ, ରୁଲ୍ 41ରେ କ୍ଲିୟରଲି ଅଛି, ବ୍ୟାଲଟ୍ ପେପର ଇସ୍ୟୁ ହେଇପାରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଶାସନ ବଳରେ ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ତାଙ୍କର ନିଜର ନିୟମ ଏଇଟା ବାହାର କରୁଛନ୍ତି। ସବୁକିଛି କ୍ୟାମେରାରେ କଏଦ ଅଛି। ଆଉ ମୁଁ ତ କହୁଛି, ତାଙ୍କ ଯେଉଁଟା ଦୁଇଟା ବ୍ୟାଲଟ୍ ପେପର ବ୍ୟବହାର କଲେ, ଦୁଇଟା ବ୍ୟାଲଟ୍ ପେପରକୁ ବାହାରେ ରଖିକି ତର୍ଜମା କରିବା କଥା, କିନ୍ତୁ ସେ ଗୋଟିଏ ବ୍ୟାଲଟ୍ ପେପରକୁ ତାଙ୍କୁ ପକାଇବା ପାଇଁ ସୁଯୋଗ ମିଳିଛି ବୋଲି ଆମେ ଯାହା ଶୁଣୁଛୁ। ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।
ଇସିଆଇର ଅବଜର୍ଭର ତ ଅଛନ୍ତି, ଆପଣମାନେ ଆକୁ ଆହୁରି
ଶୁଣନ୍ତୁ, ଇସିଆଇ ବି ତାଙ୍କର, ଅବଜର୍ଭର ବି ତାଙ୍କର, ସବୁ ଭାରତୀୟ ଜନତା ପାର୍ଟିର। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏଇଟା ପୁରା ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି। ଆମେ ନିଶ୍ଚିତ ରୂପରେ ଇଲେକ୍ସନ ଅବଜର୍ଭରକୁ ଏଇଟା କୁହାଯାଇଛି, ଆମର ଏଜେଣ୍ଟ ଯେଉଁମାନେ ଅଛନ୍ତି, ଅଥରାଇଜ ଏଜେଣ୍ଟ ଯେଉଁମାନେ ଅଛନ୍ତି, ପୋଲିଂ ଏଜେଣ୍ଟ ଯେଉଁମାନେ ଅଛନ୍ତି। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ମାନେ ପୁରା ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ ଏବଂ ନିର୍ବାଚନ କମିଶନ କେମିତି ଏକତରଫା ନିଷ୍ପତ୍ତି ନ ଦେଉ, ସେଥିପାଇଁ ଆମେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ। ନିଶ୍ଚିତ ରୂପରେ ଆମେ ସମସ୍ତେ ଲଢ଼ିବୁ। ଅଗଣତାନ୍ତ୍ରିକ ପଦ୍ଧତି ଯାହା ବି ଭାରତୀୟ ଜନତା ପାର୍ଟି ଆପଣେଇବ, ତା ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିବୁ। ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ସେମାନେ ଯାହା ଚାହିଁବେ ତାହା କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୋଟେ ନିୟମ, ଗାଇଡଲାଇନ୍, ବିଧି ବିଧେୟ ଉପରେ ଆଧାରିତ ଏଇ ନିର୍ବାଚନ, ଆଉ ଏଇଟାକୁ ଯଦି ସେମାନେ ଅବମାନନା କରିକି ଭୁଲ ଜିନିଷଟା କରିବେ, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ସିସିଟିଭିରେ ସବୁ କଏଦ ହେଇଛି, ସବୁ କଥା ଆପଣମାନଙ୍କ ସମ୍ମୁଖରେ ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ଇଲେକ୍ସନ ଭୋଟିଂ ପ୍ରୋସିଜିଅରକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି ଭାରତୀୟ ଜନତା
କିନ୍ତୁ ବିଜେପି ପକ୍ଷରୁ ସିଧାସଳଖ କୁହାଯାଉଛି, ଯେ ପର୍ଯ୍ୟନ୍ତ ଯେଉଁ ମତଦାତା ଅଛନ୍ତି ନିଜ ଏଜେଣ୍ଟକୁ ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବାଲଟ ପେପର ଇସ୍ୟୁ ହେଇପାରିବ।
ଦେଖନ୍ତୁ, ରୁଲ୍ 41ରେ କ୍ଲିୟରଲି ଅଛି, ବ୍ୟାଲଟ୍ ପେପର ଇସ୍ୟୁ ହେଇପାରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଶାସନ ବଳରେ ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ତାଙ୍କର ନିଜର ନିୟମ ଏଇଟା ବାହାର କରୁଛନ୍ତି। ସବୁକିଛି କ୍ୟାମେରାରେ କଏଦ ଅଛି। ଆଉ ମୁଁ ତ କହୁଛି, ତାଙ୍କ ଯେଉଁଟା ଦୁଇଟା ବ୍ୟାଲଟ୍ ପେପର ବ୍ୟବହାର କଲେ, ଦୁଇଟା ବ୍ୟାଲଟ୍ ପେପରକୁ ବାହାରେ ରଖିକି ତର୍ଜମା କରିବା କଥା, କିନ୍ତୁ ସେ ଗୋଟିଏ ବ୍ୟାଲଟ୍ ପେପରକୁ ତାଙ୍କୁ ପକାଇବା ପାଇଁ ସୁଯୋଗ ମିଳିଛି ବୋଲି ଆମେ ଯାହା ଶୁଣୁଛୁ। ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।
ଇସିଆଇର ଅବଜର୍ଭର ତ ଅଛନ୍ତି, ଆପଣମାନେ ଆକୁ ଆହୁରି
ଶୁଣନ୍ତୁ, ଇସିଆଇ ବି ତାଙ୍କର, ଅବଜର୍ଭର ବି ତାଙ୍କର, ସବୁ ଭାରତୀୟ ଜନତା ପାର୍ଟିର। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏଇଟା ପୁରା ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି। ଆମେ ନିଶ୍ଚିତ ରୂପରେ ଇଲେକ୍ସନ ଅବଜର୍ଭରକୁ ଏଇଟା କୁହାଯାଇଛି, ଆମର ଏଜେଣ୍ଟ ଯେଉଁମାନେ ଅଛନ୍ତି, ଅଥରାଇଜ ଏଜେଣ୍ଟ ଯେଉଁମାନେ ଅଛନ୍ତି, ପୋଲିଂ ଏଜେଣ୍ଟ ଯେଉଁମାନେ ଅଛନ୍ତି। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ମାନେ ପୁରା ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ ଏବଂ ନିର୍ବାଚନ କମିଶନ କେମିତି ଏକତରଫା ନିଷ୍ପତ୍ତି ନ ଦେଉ, ସେଥିପାଇଁ ଆମେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ। ନିଶ୍ଚିତ ରୂପରେ ଆମେ ସମସ୍ତେ ଲଢ଼ିବୁ। ଅଗଣତାନ୍ତ୍ରିକ ପଦ୍ଧତି ଯାହା ବି ଭାରତୀୟ ଜନତା ପାର୍ଟି ଆପଣେଇବ, ତା ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିବୁ।